ଦେହକୁ ରଖି 26 ନମ୍ବର ଜାତୀୟ ରାଜପଥକୁ କଲେ ଅବରୋଧ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସୁକ୍ନାଭଟାଠାରେ ଆଜି ସକାଳୁଠାରୁ ହୋଇଛି ରାସ୍ତାରୋକ। ଶ୍ରୀକାନ୍ତ ସାହୁଙ୍କ ପୁତ୍ର ନରସିଂହ ସାହୁ, ବୟସ 17, ଗତକାଲି ସନ୍ଧ୍ୟାରେ ରାସ୍ତା କଡ଼ର ଏକ ପୋଲ ବସିଥିବା ବେଳେ କେସିଙ୍ଗାରୁ ବଲାଙ୍ଗୀର ପଟୁ ଯାଉଥିବା ଏକ ଅଜଣା ପିକଅପ୍ ଭ୍ୟାନ୍ ବୁଲାଣିରେ ଭାରସାମ୍ୟ ହରାଇ ତାଙ୍କୁ ବାଡ଼େଇ ଦେଇ ଚାଲିଯାଇଥିଲା। ଏହି ସମୟରେ ତାଙ୍କ ଦେହରେ ବହୁ ଜାଗାରେ କ୍ଷତବିକ୍ଷତ ହୋଇଥିବା ଅବସ୍ଥାରେ ପରିବାର ଲୋକ ଓ ଗ୍ରାମବାସୀ ତାଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ହେବାରୁ ତାଙ୍କୁ କେସିଙ୍ଗା ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ କରାଇଥିଲେ। ତାପରେ ତାଙ୍କ ପରିବାର ଲୋକ ଜିଲ୍ଲା ଚିକିତ୍ସାଳୟ ଭବାନୀପାଟଣାକୁ ନେଇଯାଇଥିଲେ ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳୁ ପରିବାର ବର୍ଗ ମୃତଦେହ ରଖି ଜାତୀୟ ରାଜପଥ 26 କେସିଙ୍ଗାରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ରାସ୍ତାର ସୁକ୍ନାଭଟାଠାରେ ରାସ୍ତା ଅବରୋଧ କରିଛନ୍ତି। ବହୁ ବିଳମ୍ବିତ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଜାତୀୟ ରାଜପଥ ଦେଇ ଯାତାୟାତ ପ୍ରଭାବିତ ହୋଇଥିଲା। ତାପରେ କେସିଙ୍ଗା ଥାନା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ତାଙ୍କ ଥାନାର କିଛି କର୍ମଚାରୀକୁ ଧରିଯାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତାପରେ ସୁକ୍ନାଭଟା ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ସମୟରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଜନସାଧାରଣଙ୍କୁ ବୁଝାଇଥିଲେ। ତାପରେ ଯାଇ ମାନିଥିଲେ। ପରେ ଯାଇ ରାସ୍ତା ଅବରୋଧ ହଟିଥିଲା। ତାପରେ ରାସ୍ତାର ଯାନବାହନ ଯାତାୟାତ ସ୍ୱାଭାବିକ ହୋଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।